କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୌଳିକ ସୁବିଧା ଆଜି ବି ଅପହଞ୍ଚ ରହିଛି। ବିଶେଷ କରି ଗମନାଗମନ କ୍ଷେତ୍ରରେ ଲାଞ୍ଜିଗଡ଼ ବ୍ଲକରେ ଅନେକ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହୋଇଛି ସତ, କିନ୍ତୁ ନିମ୍ନମାନର କାମ ଯୋଗୁଁ କମ୍ ଦିନରେ ରାସ୍ତା ଖରାପ ହୋଇଯାଉଛି। ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ପାହାଡ଼ ପଦର ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଲାଖବାହିଲି ପଞ୍ଚାୟତର ଘାଟିଖଣ୍ଡରୁ ମଦନଗୁଡ଼ା ଏବଂ ପାହାଡ଼ପଦର ପଞ୍ଚାୟତବାସୀଙ୍କ ପାଇଁ ଜୀବନରେଖା ହୋଇଥିବା ବେଳେ କାଦୁଅ ପଚପଚ ଯୋଗୁଁ ଗାଡ଼ି ମଟର ଫସି ରହୁଥିବା ବେଳେ ଗମନାଗମନରେ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ନାନା ଅସୁବିଧା ସୃଷ୍ଟି ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଖବର।